ବହୁତ ବଡ଼ ସୌଭାଗ୍ୟ, ଅନେକ ଦିନ ପରେ ଓଡ଼ିଶା ଭଳିଆ ଗୋଟେ ହିନ୍ଦୁତ୍ୱନିଷ୍ଠ, ଯେଉଁଠି ବେଶୀ ହିନ୍ଦୁ ରହୁଛନ୍ତି ସମଗ୍ର ଭାରତବର୍ଷ ରାଜ୍ୟ ଭିତରେ, ଆଉ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ଶୁଦ୍ଧ ଭାବରେ ସରକାର ଗଠନ ହେଉଛି। ଇଏ ଅହୋଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କର ଅତୀବ କୃପା। ସେ କୃପା କାରଣରୁ ଆମେ ଆଜି ଓଡ଼ିଶା ଗୌରବାନ୍ୱିତ ଅନୁଭବ କରୁଛି ଯେ ସମସ୍ତ ଜନତା, ଭାରତ ଓଡ଼ିଶାର ଲୋକମାନେ ଆଜି ଭାରତୀୟ ଜନତା ପାର୍ଟିକୁ ବହୁମତ ଜିତେଇକି ଆଜି ସରକାର ଗଢ଼ିବା ପାଇଁ ମୌକା ଦେଇଛନ୍ତି। ଏହାଦ୍ୱାରା ଭାରତ ମାତା ତା ସହିତ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ସହିତ ଆଉ ଓଡ଼ିଶାର କଳା କୌଶଳ ଆଦି ପ୍ରଚାର ହୋଇପାରିବ, ଆଉ ତା ସହିତ ଆମେ ଧନ୍ୟ ହେବା।
ସାର୍, ଗୋଟେ ପରିବର୍ତ୍ତନରେ କୁହାଯାଉଛି ଏଇଟା ସନାତନ ଧର୍ମର ଜୟ ହେଇଛି, ଗୋଟେ ସତ୍ୟର ଜୟ ହେଇଛି, ସେ ପ୍ରସଙ୍ଗରେ କ'ଣ କହିବେ?
ସ୍ୱାଭାବିକ ଢଙ୍ଗରେ ସନାତନ ହିନ୍ଦୁ ଧର୍ମର ବିରାଟ ବିଜୟ ଅଛି। ଯେଉଁମାନେ ଜଗନ୍ନାଥଙ୍କୁ ନେଇ ବ୍ୟାପାର କରିବା ଆରମ୍ଭ କରିଥିଲେ, ବୋଧେ ସେମାନଙ୍କୁ ଜଗନ୍ନାଥ ଆଜି ଦଣ୍ଡ ଦେଇଛନ୍ତି, ଆଉ ସେଇ ଦଣ୍ଡ ଫଳବତୀ ହେଇଛି। ଆଉ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଯେଉଁକି ସବୁଠାରୁ ହିନ୍ଦୁ ବହୁଳ ରାଜ୍ୟ ବହୁତ, ଆଉ ଆଜି ଆମେ ତାକୁ ବିଜୟ ପ୍ରାପ୍ତ କରିଛନ୍ତି। ଆଉ ଏଇଟା ଆସନ୍ତା ଆହୁରି 50 ବର୍ଷ ପର୍ଯ୍ୟନ୍ତ ଏ ବିଜୟ ଧ୍ୱଜ ରହୁ, ଆମେ ଏହା ଚାହୁଁଛୁ।
ସାର୍, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ବିଷୟରେ ସବୁ ସାଧୁ ସନ୍ଥମାନେ ଏକ ହୋଇ କହିଛନ୍ତି, ସେ ବିଷୟରେ ଆପଣ ଦାବି କରିବେ କି?
ବିଲକୁଲ, ସିବିଆଇ ତଦନ୍ତ ହେଉ, କିଏ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀ ଧରା ପଡ଼ନ୍ତୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଧରା ପଡ଼ନ୍ତୁ। ଆ ଦ୍ୱାରା ଜଣାପଡ଼ିବ ଯେ ସ୍ୱାମୀଜୀକୁ କିଏ ହତ୍ୟା କଲା ତାଙ୍କ ସହଯୋଗୀଙ୍କ ସହିତ।
ଏ ସରକାର କରିବ ତଦନ୍ତ?
ନିଶ୍ଚିତ, ଆମର ପୁରା ବିଶ୍ୱାସ ଅଛି।
କୁହନ୍ତୁ, ଏ ସରକାର।
ଏଇ ଭାରତୀୟ ଜନତା ପାର୍ଟିର ସରକାର ୟାକୁ ନିଶ୍ଚିତ ରୂପରେ ତଦନ୍ତ କରିବା, ଆମ ଭରସା ଅଛି। ୟାଙ୍କ ପ୍ରତି ପୂର୍ଣ୍ଣ ରୂପରେ ଆଶା ଆସ୍ଥା ଅଛି।
ଶପଥ ଗ୍ରହଣ ସମାବେଶରେ ଆପଣ ଯୋଗ ଦେଉଛନ୍ତି?
ହଁ, ଆମକୁ ସ୍ୱତନ୍ତ୍ର ନିମନ୍ତ୍ରଣ ହେଉଛି। ଆଜି ଏଇ ଏବେ ଯେଉଁ ଶପଥ ଗ୍ରହଣ କାଲି ସମାରୋହ ହେବ, ତା ପୂର୍ବରୁ ଆମକୁ ନିମନ୍ତ୍ରଣ ପାଇଁ ସୂଚନା ବି ହେଇଯାଇଛି ଆଉ ହେବ। ଏହା ବଡ଼ ସୌଭାଗ୍ୟ ଯେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେଉଛି। କେନ୍ଦ୍ରରେ ବି ସାଧୁସନ୍ଥମାନେ ଉପସ୍ଥିତ ଥିଲେ, ଏଠି ଓଡ଼ିଶାରେ ବି ସାଧୁସନ୍ଥମାନେ ଉପସ୍ଥିତ ରହିବେ। ଇଏ ବଡ଼ ଆଶୀର୍ବାଦ ରହିବ।